ପୁଅର 6 ମାସ ପୁରିଛି ତ ଏଇଠି ଦେଖନ୍ତୁ କେମିତି ସଜେଇଛନ୍ତି। ମାନେ ଛୋଟ ଛୁଆମାନେ ପୁଲିସ କୁହନ୍ତି। ମୋ ଯୋଉ ସାଙ୍ଗମାନେ, ସେମାନେ ଯେଉଁମାନେ NCC ନେଇନାହାନ୍ତି, ସେମାନେ କୁହନ୍ତି ହାବିଲଦାର। ମାନେ ଏଇଠି ଦେଖିପାରୁଥିବେ ଆମେ ଛୁଆଟା କେମିତି ବସୁଛନ୍ତି। ଏଇଟା ବା କାଲି ସ୍କୁଲ ଯିବ, ଅଙ୍ଗନବାଡ଼ି ଯାଉଥିଲା, ଏବେ ସ୍କୁଲ ଯିବ। ପୁରା ଇଂଲିଶ ମିଡ଼ିୟମରେ ନାଁ ଲେଖା ହେଇଯାଇଛି। Hey guys, welcome to my new vlog. ନା, ଆମର ଓଡ଼ିଆ ଠିକ୍ ଅଛି। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ହଁ, କୋଉଠି? ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଜାଲିଟା କ'ଣ ଅଛି ଆ ଦେହରେ ନେଇକି? ମାନେ ଏଇଟା ଆମ ବଡ଼ି ଉପରେ ଘୋଡ଼ା ହବ। ହଁ, ବାପା କହିଲେ ମାନେ ଏ ବଡ଼ି ଶୁଖା ହେଇଛି, ମାଙ୍କଡ଼ ପାଇଁ ଡର, ସେଥିପାଇଁ ଜାଲିଟା ଘୋଡ଼ା ହବ। ଏ ଜାଲିଟା ବି ବହୁତ ପୁରୁଣା ହେଇଗଲାଣି।
ତୁ ବାଗେଇ ଦବୁ ନା ଗୋଟେ ଜାଲି?
ଜାଲି ଆଣିବାକୁ ପଡ଼ିବ ନା ଆଉ।
ହଁ, ଜାଲି ଆଣିକି ଫ୍ରେମ୍ କାଟିକି ଚାବି।
ହେଇଗଲା।
ଖରା କାଟିବ ନା?
ହଁ, ଖରା କାଟିବ।
ଜମା ଖରା କାଟିବ।
ଜାଲିଟା ଖରା କାଟିବନି ନା?
ଆଜି ଟିକେ ଖରା ଜମା ଟାଣ ନାହିଁ ଖରା।
ହଁ ମ, ଖରା କାଟିବ ବା।
ବାଲି ଲାଗିବ ବଡି ଦିହରେ, ସବୁ ଗଲା।
ତ ମୋର ଯିବାର ଅଛି ସ୍କୁଲ, ମୁଁ ଯାଏ ବାହାରିବି। NCC ପାଇଁ ଡାକିଥିଲେ ସ୍କୁଲରେ, NCC uniform ପିନ୍ଧିକି ଯିବି ସ୍କୁଲ। ଚାଲ। ତ ମୁଁ ଗାଧେଇକି ଏଠି ରେଡ଼ି। ଆଜି ଆମ କୁନି ପୁଅର 6 ମାସ ପୁରିଛି। ତ ଏଇଠି ଦେଖନ୍ତୁ କେମିତି ସଜେଇଛନ୍ତି। ମାନେ ଚାଲିଛି 6 ମାସ ନାଇଁ କି? ମାନେ ଇଏ ଗୋଟେ ଟ୍ରେଣ୍ଡ ଚାଲିଛି ତ, ଏଇ ଯେ ଫଟୋ 6 ମାସ ଚାଲିଲା ଏବେ। ଦେଖନ୍ତୁ କେମିତି ଟ୍ରେଣ୍ଡରେ ଫଟୋ ଉଠାଉଛି। ଏଇଟା କ'ଣ ଲେଖା ହେଇଛି ତଳେ? 6 ମନ୍ଥ ଜଣାପଡ଼ୁନି, କିନ୍ତୁ ସିଏ କାନ୍ଦିବାରେ ବ୍ୟସ୍ତ, ଏମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଚାଲୁ ସଂସ୍ଥା ଚାଲୁ। ମୋର ବି ଟାଇମ୍ ହେଇଗଲାଣି। ମୁଁ ପ୍ରଦୀପ କହିଥିଲି ଆସିବା ପାଇଁ, 11ଟା ବାଜିବ ଆସିକି। ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏଇଠି ମୋ ଡ୍ରେସ୍ ଫ୍ରେସ୍ ପୁରା ଆଇରନ୍ ହେଇକି ଥୁଆ ହେଇଛି। ଚାଲ ଯିବା ପିନ୍ଧିକି। ମୁଁ ଫାଇନାଲି ଡ୍ରେସ୍ ପିନ୍ଧିଦେଇଛି। ଦେଖିବା ମୁଁ ଡ୍ରେସ୍ରେ କେମିତି ଦେଖାଯାଉଛି, ଆପଣ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ମିରରରେ ଟିକେ ଦେଖିଦେବା। ମାନେ ଛୋଟ ଛୁଆମାନେ ପୁଲିସ କୁହନ୍ତି, ଆଉ ଆମ ସାଙ୍ଗମାନେ, ମୋ ଯେଉଁ ସାଙ୍ଗମାନେ, ସେମାନେ ଯେଉଁମାନେ NCC ନେଇନାହାନ୍ତି, ସେମାନେ କୁହନ୍ତି ହାବିଲଦାର, ଆଉ ଯେଉଁମାନେ NCC ନେଇଛନ୍ତି ଭାଇଚାରା ଅନ୍ ଟପ୍ କୁହନ୍ତି। ଆଉ ଟୋପିଟା ଟିକେ ପିନ୍ଧିଦେବା। ଏବେ କେମିତି ଦେଖାଯାଉଛି ମୋତେ ଟିକେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଚାଲ ଯିବା, ଚାଲ ବାହାରିକି। ଛୁଆଙ୍କର ତ ବେଶୀ ମାନେ ଇଜ୍ଜତ। ହଁ, ସେତିକି ଥାଉ ଥାଉ ଥାଉ। ପ୍ରଦୀପ ପୁରା ରେଡି, ଡ୍ରେସ୍ ଫ୍ରେସ୍ ପିନ୍ଧିକି, ପୁରା ଚୁଟି କାଟି, ବାବା ହିରୋ। ବୁଟ୍ ଆଣନୁ?
ହଁ, ସେ ଆନେ ସାର୍।
ଆନେ ସାର୍, ଚାଲ ବେ ଚାଲ। ମାନେ ପୁଣି ଥରେ ଦେଖା ହେଲୁ ଦଶମ ପରୀକ୍ଷା ପରେ, ମାନେ ପରୀକ୍ଷା ଏକ୍ଜାମ୍ ପରେ ସାଙ୍ଗମାନଙ୍କ ଭେଟ ହେଲା। ଏଇଠି ଦି ଚାରି ଜଣ ଅଛନ୍ତି, ଆଉ ସବୁ କୁଆଡ଼େ ଗଲେ? ଚାଲ ଚାଲ ଯିବା, ଚାଲ ଚାଲ ଯିବା ଚାଲ। ମାନେ ଆମ ସ୍କୁଲ ପଛପଟେ ଆମେ, ଏଇଟା ହେଲା ଆମ ହଷ୍ଟେଲ, ନାଳ ସାଇଡ୍।
ପାଣି ଭିତରେ ଭିଡିଓ ହବ।
ମାନେ ବହୁତ ଜଣ କହୁଛନ୍ତି କୋଉ ପଟେ ବି?
ଏପଟେ ବାଟ।
ନୂଆ ସ୍କୁଲ ହେଇଯାଇଛି ଆମର, ନୂଆ ହଷ୍ଟେଲ ବି। ସାର୍ ଅଛନ୍ତି, ସାର୍ ଅଛନ୍ତି। ହଁ, ଆଇଲେଣି ସାର୍ ଅଛନ୍ତି ନା? ମାନେ ଏଇଠି ଦେଖିପାରୁଥିବେ ଆମେ ଛୁଆଟା କେମିତି ବସୁଛନ୍ତି। ମାନେ ଗ୍ରୁପରେ କୁହାହେଇଛି ଯେ 2ଟା ପାସପୋର୍ଟ ସାଇଜ୍ ଫଟୋ। ମୋର ଗୋଟେ ଥିଲା, ମୁଁ ନେଇକି ପଳେଇ ଆସିଥିଲି। ଫେରେ ବିନା କ୍ୟାପ୍ରେ ନା, ବିନା କ୍ୟାପ୍ ବାଲା ଫଟୋ ଦରକାର, ମୁଁ କ୍ୟାପ୍ ବାଲା ଫଟୋ ଉଠେଇଥିଲି। ତ ଏବେ ଯିବା, ପାସପୋର୍ଟ ସାଇଜ୍ ଫଟୋ ବାହାର କରିକି ଆଣିବା। ଫାଇନାଲି ଫଟୋଟା ବାହାର କରିକି ଆଣିକି ସାର୍ଙ୍କୁ ଦେବି। ଚାଲ। ଫଟୋ
ଭାଇ ଆମ
ଭାଇ, ସେତିକି ଚଉଡ଼ା କର।
भाई साहब, कुछ ज्यादा नहीं हो गया ये? मतलब कुछ भी।
କର ଟିକେ। ଭାଇ, ଟିକେ ଅଧିକ ଚଉଡ଼ା ହେଇଯାଉଛି।
ଆମେ ଚାହୁଁଛୁ ଆପଣ ବହୁତ ଉଞ୍ଚାକୁ ଉଠନ୍ତୁ, ଉଠନ୍ତୁ।
ଆଜ୍ଞା। ଆଜ୍ଞା, ତ ଗୋଟେ ଫଟୋ ଉଠେଇଦେବା, ଟିକେ ଠିଆ ହେଇଯାଅ।
ବବି ଭାଇ,
ବବି ଭାଇ, ଲାଇନ ଲାଇନ। ସ୍କୁଲରେ ସବୁ କାମ ସରିଗଲା, ଏବେ ଯିବା ଘରକୁ।
ହଉ, ଯିବା ଚାଲ। କେତେ ବାଜିଲାଣି? 1 ବାଜିଲାଣି ନା 2ଟା ବାଜିବ ଆସିକି? 1:40 ହେଲାଣି, ଚାଲ ଯିବା ଘରକୁ। ଏଇ, କ'ଣ ହେଲା ଏବେ? ଏଇ ନେ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ବାବା, କାନ୍ଦୁଥିଲୁ କାହିଁକି? ଓହୋ, ପାଇଁ ଅଛି ନେ ବେ, ଏଇଟା ତାର। ପାଇପଟା ନାହିଁ। ବସିଗଲି ଖାଇବା ପାଇଁ। ତ ମାଛ ଭାତ ଖାଇକି ଟିକେ ରେଷ୍ଟ ନେବି, ଭାରି ଥକା ଲାଗିଲାଣି ମୋତେ। ଚାଲ। ତ ଏବେ ଖାଇବା ପିଇବା ସରିଗଲା। ଦାଦା ଫୋନ୍ କରିଥିଲା ଗୋଟେ ପାର୍ଟସଟେ ନେଇକି ଯିବା ପାଇଁ। ସିଏ ଅଛି ନାନୀଙ୍କ ଘରେ। ଏଇଠି ତ ରହିଛି, କାମ ହେଉଛି ବୋଧେ। ଆମେ ତ ନିଜେ ଗୋଟେ ଗୋଟେ ମିସ୍ତ୍ରୀ, ଆଉ ମିସ୍ତ୍ରୀ ଡାକିବା କାହିଁକି? ସେଥିପାଇଁ ଆମ କାମ ଆମେ ନିଜେ କରିଦେବୁ। ହଉ ଚାଲ ଯିବା ନାନୀ ଘରକୁ। ପରୀକ୍ଷା ମାରୀକ୍ଷା ସରିଲାଣି। NCC ଗୋଟେ ଯାଇଥିଲି ତ ସାର୍ଟିଫିକେଟ୍ ଫିଲ୍ଅପ୍ କରିବା ପାଇଁ। 23 ତାରିଖ ଯେ ମୁଁ ବରୁଣେଶ୍ୱର। ସେଇ ଏଇଟା ହବ କ'ଣ? Latrine bathroom. ଓହୋ, ମୁଁ ଯିବି ଶୋଇବି ଛୁଆ, ନିଦ ଲାଗିଲାଣି, ଥକା ଲାଗିଲାଣି। ଉଠିକି ସ୍କୁଲ ଯାଇଥିଲି ତ। ଚାଲ ଉଠ ଏବେ, ଜାଗା ଛାଡ଼, ମୁଁ ଶୋଇବି। କ'ଣ?
ହଟସ୍ପଟ।
ହଟସ୍ପଟ, ହଟସ୍ପଟ।
ହଁ, ହଟସ୍ପଟ ଦେ।
କାହିଁ ତ ସରିଗଲେ କି?
ମୋର ସରିଗଲା ରିଚାର୍ଜ।
ହଉ, ଆମେ ତ ଦେଇଦେବା, ଆମର ତ 5G unlimited, ଦେଇଦେବା। ଶୋଇବି ତ, bye bye. Good evening guys. ଏବେ ମୁଁ ଉଠିଲି, ଟାଇମ୍ ଆସି ହେଲାଣି କେତେ? 6ଟା ବାଜିବ ଆସିକି। ମୁଁ ଦୋକାନ ଯିବି ଏଇ ଛୁଆଟେ, ଭୋକ କଲାଣି ମୋତେ, ଖାଇବା ପିଇବା ଟିକେ କରିବା। ଏଇଠି କ'ଣ ଗପୁଛନ୍ତି ବସିକି ଆଉ।
ଆମେ ତମରି ବିଷୟରେ ଗପୁ।
ହଁ, କ'ଣ ଗପୁଛ?
ବ୍ଲଗର ଭାଇ।
ହଁ।
ଖାଇବା।
କୋଉଠି ବାଣ ଫାଣ ଫୁଟିଲା ଏବେ?
ଏ ହାପି ଦିୱାଲି।
ଅଡ୍ ଟାଇମରେ ହାପି ଦିୱାଲି।
ତ ଚାଲ ବାହାରକୁ ଯିବା। କହିଛି।
ଗୋଟେ ଏଟା ତରଙ୍ଗଟା ଆରଟା।
ଆସୁନି ଏଇଟା।
ନା ପା, ଏଇଟା ତ ଅସଲ।
ଅସଲ ଜିନିଷ ଦବ ଆଁ? ମାନେ ଆମର ଏଇଠି ଟିଭି ଚ୍ୟାନେଲ ସାଉଣ୍ଡ ଆସୁନି। ଆମର ଆଳୁ, ମାନେ ଏଇଠି ଆଳୁ କଟା ହଉଛି ଦୋକାନ ପାଇଁ। ସିରିଏଲ ନ ଚାଲିଲେ ଆଳୁ କଟା ହବନି, ପୁରା ଷ୍ଟ୍ରାଇକ୍। ହଉ, ଏଠି ସିରିଏଲ ଆସୁନି, ସାଉଣ୍ଡ ଆସୁନି, ସିଆଡ଼ୁ ପ୍ରୋବ୍ଲେମ୍ ହେଇଛି, ଆମ ହାତରେ କିଛି ନାହିଁ। ତ ଆମେ ଯିବା, ବାହାରିବା, ଖାଇବା ପାଇଁ ଯିବା ଚାଲ। ଆମ ଜଳଖିଆ ଦୋକାନରେ ଜଳଖିଆ ରେଡ଼ି ହେଇଛି। ତ ମୁଁ ଆସିକି ଏବେ ଦୋକାନରେ ବସିଛି, ଦେଖିପାରୁଥିବେ। ମୋ ମାଇଣ୍ଡରେ ଗୋଟେ କଥା ଚାଲିଥିଲା ଯେ ସମସ୍ତେ କହୁଛନ୍ତି ଯେ ଗୋଟେ ଭଲ ଡିଭାଇସ୍ ଆଣିବା ପାଇଁ ଭିଡ଼ିଓ ରେକର୍ଡ଼ିଂ ପାଇଁ। ଆପଣଙ୍କ ମତାମତ କ'ଣ ରହୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଫୋନ୍ ଉପରେ ଇନଭେଷ୍ଟ କରିବି, ଡିଭାଇସ୍ ଉପରେ ଇନଭେଷ୍ଟ କରିବି। ଆପଣ ଯଦି ଭଲ ନ ଲାଗୁଛି, ତାହେଲେ ଇନଭେଷ୍ଟ କରିକି କିଛି ଲାଭ ନାହିଁ। ତାପରେ ବି ମୁଁ ବି ରୋଜଗାର କରିନି। ରୋଜଗାର କଲେ ଫୋନ୍ ଆଣିବି ବୋଲି ମୁଁ ନିଜେ ଭାବିଛି, ମାନେ ଘର ଲୋକଙ୍କ ପଇସାରେ ମୁଁ ଆଣିବା ପାଇଁ ଚାହେଁ ନା। ତ ଆପଣଙ୍କ ମତାମତ କ'ଣ ରହୁଛି? ଯଦି ଆପଣ କମେଣ୍ଟ କରୁଛନ୍ତି ଯେ ଫୋନ୍ ଆଣିବା ପାଇଁ, ମୁଁ ଯେଉଁ ବାଟେ ହେଲେ ଗୋଟେ ଫୋନ୍ଟା ଆଣିବି, ଭଲ ରେକର୍ଡ଼ିଂ କରିବି। ତ ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ଆଉ ମୋର ଫୋନ୍ ଭିଡ଼ିଓ କ୍ୱାଲିଟି ଅଧିକ ଦରକାର କି ସେତିକିରେ ଚଳିବ, ମୁଁ ରୋଜଗାର କଲେ ଫୋନ୍ ଆଣିବି। ଆପଣଙ୍କ ଉପରେ ଡିପେଣ୍ଡ ଅଛି ଏଇ କଥାଟା।
Ice cream, ice cream.
Ice cream ଖାଇ, ଆଇସ୍କ୍ରିମ୍।
ଗରମ ତଳେ ଯିବା, ଆଇସ୍କ୍ରିମ୍ ଆଣିବା, ଖାଇବା, ତାପରେ ପାଠ ପଢ଼ିବା।
ଚାଲ।
ନିଅନ୍ତୁ ଆପଣଙ୍କ ଆଇସ୍କ୍ରିମ୍।
ଧନ୍ୟବାଦ।
ନିଅନ୍ତୁ ଆପଣଙ୍କ ଆଇସ୍କ୍ରିମ୍, ଆପଣ ଖାଇବେ ଚୋର। ନିଅନ୍ତୁ ଆପଣଙ୍କ ଆଇସ୍କ୍ରିମ୍।
ଯାଜପୁରିଆ ପବନ କିଏ?
ଏଇଟା ଆସିଲେ ଆଉ। କିଛି ତା କହିନି ତାକୁ ଆସି ନଳି।
ହଉ, ମୁଁ ଯାଉଛି ଆଁ? ଯାଉଛି।
ପଢିବି।
ହଁ, ଯାଅ ପଢ।
କାଲି ପରୀକ୍ଷା ଅଛି ରେ।
କାଲି ପରୀକ୍ଷା। ଚଗଲି କୁଆଡ଼େ ହେଲା? କ'ଣ ହେଲା? ତୁ ଯିବୁ କି? ଆଁ, ତୁ ଯିବୁ ରୋଲ୍ ଆଣିବା ପାଇଁ? ରୋଲ୍, ଅଣ୍ଡା ରୋଲ୍।
ହଉ ଚାଲ, ଚଗଲି ଫୋନ୍ କରିଥିଲା ଅଣ୍ଡା ରୋଲ୍ ଆଣିବା ପାଇଁ। ମୁଁ ଆସି ଘରେ ଅଣ୍ଡା ରୋଲ୍ ଖାଇବ ଭେଣ୍ଡି। 60 ଟଙ୍କା। ମୋର ଗୋଟେ ରୋଲ୍ ଗୋଟେ ପାର୍ସଲ କରିଦେବ।
लो, खाने का है वो, मैं दूंगा।
ଚାଲ, ରୋଲ୍ ଏଠି ରେଡି।
ଅନେକ ଖାଇଛି ଆଉ।
ଓ ଚାଲିଛି। ତୋର ଏଠି କ'ଣ ହଉଛି?
ନାଇଁ।
ହାଁ?
ନାଇଁ।
ଡ୍ରଇଂ ହଉଛି। ହଁ, ଦେ, ମୁଁ ଥରେ ଖାଇଦିଏ। କଣଟେ କଣ ହସି ହସି ମାରିବା ତାକୁ?
ତାକୁ ହସି ହସି ମାରିବୁ, ନହେଲେ ଝଗଡ଼ା ଲଗେଇବ ଘରେ। ଏଇ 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 ଏଇ।
ମୁଁ ମାରିବିନି ତାକୁ।
ଏଇ ଛାଞ୍ଚୁଣି ବାଡ଼ା, ଛାଞ୍ଚୁଣି ବାଡ଼ା।
ପଳେଇଲା। ଦିଅ, ପଠେଇକି ମୋ ଛାଞ୍ଚୁଣିଟା ଦିଅ। ଏଟା କାମୁଡ଼ି ଦିଅ ବା।
ଏଲେ ନା ନା, କାମୁଡ଼ିବନି।
କାମୁଡ଼ିବନି?
କାମୁଡ଼ିବନି, ନେ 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 ନେ, ତ ବାଡ଼େଇ ମାର। ହସି ହସି ମାରେ।
ହସି ହସି ମାରି।
ହସି ହସିକି ନ ମାରିଲେ ସିଏ ତାହେଲେ କଳି ଲଗେଇବ ଘରେ।
ହୋ ଆମ ଘର ଲୋକଙ୍କ କହିବା ଅନୁସାରେ କଲିକତାକୁ ହସିକି ନ ମାରିଲେ ଘରେ କଳି ଲାଗିବ। ମୁଁ ବି ହସିକି ମାରିଦେନି ଆଉ। ଓ ଏଠି ଆସି ଘଷା ଖାଇଲାନି ଗୁଲୁ, ସେଠି ଶୋଇଛି ସୁଲୁ, ଏଠି ଖାଉଛି ମେଣ୍ଡି, ସେଠି ତାର ଡ୍ରଇଂ ଅଙ୍କା ହଉଛି। ସଂସ୍ଥା ଚାଲୁ ହେଲା। ଏଇଟା ବା କାଲି ସ୍କୁଲ ଯିବ, ଅଙ୍ଗନବାଡ଼ି ଯାଉଥିଲା, ଏବେ ସ୍କୁଲ ଯିବ। ପୁରା ଇଂଲିଶ ମିଡ଼ିୟମରେ ନାଁ ଲେଖା ହେଇଯାଇଛି।
ଦିଲ୍ଲୀ ପବ୍ଲିକ ସ୍କୁଲ।
ଦିଲ୍ଲୀ ପବ୍ଲିକ ସ୍କୁଲରେ ନାଁ ଲେଖା ହେଇଛି। ତୁ ଯିବୁ ନା କାଲି ସ୍କୁଲ?
କାଇଁ ସ୍କୁଲ ନା ପଚାରିଲେ ସେ କହିବ।
ତୋ ସ୍କୁଲ ନାଁ କ'ଣ?
ସେ କହିବ ତା ବାଟରେ।
ସ୍କୁଲ ବାହାରି ଗଲେ କହିବ। ହଁ, ସ୍କୁଲ ନାଁଟା କହିଦେ, ସ୍କୁଲ ନାଁଟା। କାଲି ଯିବ ଗୁଲୁ ସ୍କୁଲ, ତ କାଲିର ନେକ୍ସଟ ବ୍ଲଗ୍ରେ ଦେଖିବା ଗୁଲୁ ସ୍କୁଲ ଯିବ, କ'ଣ ରିଆକ୍ସନ୍ ନେଉଛି, କ'ଣ ନେଉଛି। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଦେଖାଯିବା ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।